ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଆଉ ଆପଣ ତ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଆପଣ ଥମ୍ବନେଲ୍ ଦେଖି ଜାଣି ସାରିବେଣି। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ବାଣ ଫୁଟୁଛି, କେତେ ସୁନ୍ଦର ସୁନ୍ଦର ବାଣ। ଏମିତି ବାଣ ଆପଣ ଦେଖିନଥିବେ। ତ ଏମିତି ଆଜି ମୁଁ ଦେଖିକି ଆଜ୍ଞା ଚମକି ପଇଲି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଏଠି ଆମ ରାବଣ ଅଛନ୍ତି। ତ କେମିତି ପୋଡ଼ା ହେଉଛି, କେତେ ସାରା ଲୋକ ଆସୁଛନ୍ତି, କ'ଣ କେମିତି ହେଉଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଏ ହେଉଛି ଦିନ ବେଳର ଦୃଶ୍ୟ। ଆଉ ଦେଖିପାରୁଥିବେ କେମିତି ଜିନ୍ସ ପିନ୍ଧିକି ଅଛନ୍ତି। ତ ପୁରା ବର୍ତ୍ତମାନ ସେଟିଂ ଚାଲିଛି ଆଉ ବନ୍ଧାବନ୍ଧି ପୁରା ଚାଲିଛି ଆଜ୍ଞା। ଆଉ ସନ୍ଧ୍ୟାବେଳେ ଆସିବା। ଆମର ଭାଇମାନେ ବର୍ତ୍ତମାନ ଏଠି କିଛି ଦାୟିତ୍ୱ ନେଇକି କାମ କରୁଛନ୍ତି ଆଉ ରହିଛନ୍ତି। କେଉଁଠି ବାଣ ଫୁଟା ହେବ, କେଉଁଠି ବାଉଁଶ ବନ୍ଧା ହେବ, ପୁରା ଟ୍ରିଟମେଣ୍ଟରେ ଭାଇମାନେ ପୁରା ଅଛନ୍ତି ଆଭେଲେବୁଲ୍। ଆଉ ଚାଲନ୍ତୁ ଆଜ୍ଞା। ଦୋକାନ ଖୋଲିଦେଲୁ ନା କ'ଣ?
ଏଇ ତ ମଉସା କଣ କରୁଛନ୍ତି?
ମିଠା ଦୋକାନ ପୁରା ବହୁତ ଆସେ, ସେଇ ମିଠା ବାଲା ବନେଇ ଦଉଛି।
ଦୁଇ ଆତସବାଜି କାର୍ଯ୍ୟକ୍ରମ ଯୋଉ ଦୁଇ କଣ୍ଟେଷ୍ଟେଣ୍ଟ ଥିଲେ, ଦୁଇ ପ୍ରତିଯୋଗୀ ଥିଲେ, ଜଳଧର ଭାଇ, ଗୋବର୍ଦ୍ଧନ ଭାଇ, ସେ ମଧ୍ୟ ମଞ୍ଚ ଉପରକୁ ଯିବେ ତାଙ୍କୁ।
ଏପଟକୁ ଆଇବନି।
କରୋନା ହରିଘାଟ ପଡ଼ିଆରେ ନବମ ବାର୍ଷିକ ରାବଣ ପୋଡି ଉତ୍ସବର ନବମ ବର୍ଷରେ ପ୍ରଥମ ସଂଖ୍ୟା ପ୍ରଥମ ଗୋବର୍ଦ୍ଧନ ଭାଇ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ। ପରେ ପରେ ଜଳଧର ବାବୁଙ୍କୁ କହିବି, ସେ ତାଙ୍କର ଆତସବାଜି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ।
ଭାଗ୍ୟଶ୍ରୀ ଟ୍ରେଡର୍ସ ରାଣୀ ଗୋଲା, ପ୍ରୋପ୍ରାଇଟର କୀର୍ତ୍ତି ଚକ୍ର ସାହୁ, ଅନନ୍ତ ଗୋପାଳ ଗ୍ୟାସ କର। ତ ପୁଣି ଗୋଟେ ଗୋଲା ଯାଇଛି ଉପରକୁ, ସିଙ୍ଗଲ ଗୋଲା।
ପୁଣି ପୁଣି ପୁଣି।
ଧନ୍ୟବାଦ। ତୃତୀୟଟା ଯାଇଛି।
ଦେଖାଯାଉ, ଇଏ ପୁଣି ରଙ୍ଗୀନ ଗୋଲା ଉପରକୁ ଯାଇଛି।
ସୁନ୍ଦର, ବହୁତ ସୁନ୍ଦର, ଟିକେ ତାଳି ହେଇଯାଉ।
ବାह, ଇଏ ଆଉ ଫେରିବ ତ? ଏଇ ଦେଖନ୍ତୁ ଇଏ।
ଶୁଭ ସମ୍ବାଦ, କଣ୍ଟାକ୍ଟ କରିବେ ଦୁଇ ଭାଇଙ୍କୁ।
ଓ ତାଳି ହେଇଯାଅ।
ଜୋରଦାର ଟିକେ ତାଳି ହଉ।
ପୁଣି ଗୋବର୍ଦ୍ଧନ ଭାଇ, ପୁଣି ଗୋବର୍ଦ୍ଧନ ଭାଇ।
ବ୍ୟୁଟିଫୁଲ, ପୁରା ଟାଙ୍କି।
ପୁଣି ଆମ ଗୋବର୍ଦ୍ଧନ ଭାଇ ରେଡି ଅଛନ୍ତି। ସିଙ୍ଗଲ ଗୋଲା, ରଙ୍ଗୀନ ଗୋଲା, ଜୋରଦାର ତାଳି।
ସିଙ୍ଗଲ ରଙ୍ଗୀନ, ୱାଓ! କାର୍ଯ୍ୟକ୍ରମ ଉପଭୋଗ କରିବା ସଙ୍ଗେ ସଙ୍ଗେ
ଭାଇ, ଇଏ ହଉଛି ଆମର ଜଳଧର ଭାଇଙ୍କର ପ୍ରଥମ।
ୱାଓ, ପୁରା ରଙ୍ଗୀନ।
ତାପରେ ସମସ୍ତ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଗୋବର୍ଦ୍ଧନ ଭାଇ ଚକ୍ରମାଳ ରେଡି କଲେଣି।
ଜିତୁ ଭାଇ ଗୋଟେ ଗ୍ଲାସ ଜିତୁ ଜିତୁ।
ଇଏ ରଙ୍ଗୀନ ଗୋଲା, ଜୟଧର ଭାଇଙ୍କର ରଙ୍ଗୀନ ଗୋଲା।
ବ୍ୟୁଟିଫୁଲ।
ବହୁତ ଦୂରକୁ ଯାଇଛି, ବହୁତ ଦୂରକୁ।
ସହିତ କାର୍ଯ୍ୟକ୍ରମ ଚାଲିଛି, କିଏ ସବୁ ଅସୁବିଧା ହେଇଯିବ।
ୱାଓ!
ଏ ସହିତ ଆଜିକାର ଅନ୍ୟତମ ଅତିଥି ମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି କୋରେଇ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ ମହୋଦୟ, ତାଙ୍କ ଅଛନ୍ତି ବାବୁଲା ନନା, କିନ୍ନର ସଂଘର ସଭାପତି।
ଭାଇ, ଇଏ ହଉଛନ୍ତି ଜଳଧର ଭାଇଙ୍କର ଚକ୍ର।
ସ୍ୱାଗତ ଅଛନ୍ତି ଲଭଲି ମ୍ୟାଡାମ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରକୁ। ନବମ ବାର୍ଷିକ ରାବଣ ପୋଡି ମହୋତ୍ସବ କମିଟି କରଦା ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି ମଞ୍ଚ ଉପରକୁ। କାଜଲ ନାୟକ ଏବଂ ଲଭଲି ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଏ ଚକ୍ର ଠିକ ଅଛି। ବର୍ତ୍ତମାନ ଭାବୁଥିବେ କଣ ରହିଗଲା, କିଛି ଗୋଟେ ପ୍ରୋବ୍ଲେମ ରହିଛି। ଟିକେ ତାଳି ହଉ ଚକ୍ର ପାଇଁ।
ଜୋରଦାର ତାଳି ଜଳଧର ଭାଇଙ୍କ ପାଇଁ।
ମନ ଟିକେ ଉଣା କରୁଥିବେ ଗୋବର୍ଦ୍ଧନ ଭାଇ, କଣ ତ୍ରୁଟି ରହିଗଲା ଚକ୍ରରେ?
ତ ନିଶ୍ଚିତ ତ୍ରୁଟି ରହୁଛି, ନିଶ୍ଚିତ ଗୋବର୍ଦ୍ଧନ ଭାଇଙ୍କର କିଛି ତ୍ରୁଟି ଥିଲା, ଯାହା ପାଇଁ ଦର୍ଶକମାନେ ଟିକେ ମନ ଦୁଃଖ କରିଥିଲେ। କିନ୍ତୁ ତାଙ୍କ ମନକୁ ଖୁସି କରିବା ପାଇଁ ଜଳଧର ଭାଇ ତାଙ୍କ ଚକ୍ରବ୍ୟୁହରେ ନୂଆ ଚକ୍ରବ୍ୟୁହ ରଚିଲେ। ମାନସ ସୋରୁମ ପଥରବନ୍ଧା, ପ୍ରୋପାଇଟର ପ୍ରକାଶ କୁମାର ବେହୁରିଆ।
ମା ତାରିଣୀ ମିଠା ଦୋକାନ ପାଣିକୋଇଲ, ପ୍ରୋପାଇଟର ଶ୍ରୀ ରାଇ।
ଶୁଭମ ସେଲୁନ ପାଣିକୋଇଲ, ପ୍ରୋପାଇଟର ପେଙ୍ଗା ଭାଇ।
ସମାଜସେବୀ ବରୁଡେର ଲାଲା ଭାଇ,
ଲୋପା କମ୍ୟୁନିକେସନ। ପ୍ରୋପାଇଟର ମାନସ କୁମାର ସାହୁ, ମହିମା ପ୍ରଧାନ ପାଣିଗ୍ରାହୀ ପ୍ରୋପାଇଟର ମଣ୍ଟୁ ଉଡ଼ାନ। ଇଏ ହେଉଛି ଜଗତର ଭାଇଙ୍କ ଉଡ଼ାନ। ପୁଣି ଜଗତର ଭାଇଙ୍କର ଆଉ ଉଡ଼ାନ ନିଶ୍ଚିତ ନା କାମ ଲାଗିଲାନି।
ଅଶୋକ ଏବଂ ସମସ୍ତ ରାବଣ କମିଟିର ସଦସ୍ୟମାନଙ୍କୁ ଆପଣମାନଙ୍କର ମନୋରଞ୍ଜନ ପାଇଁ ଦୀର୍ଘ 9 ବର୍ଷ ଧରି ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆପଣଙ୍କୁ ମନୋରଞ୍ଜନ ପାଉଛନ୍ତି, ସେଥିପାଇଁ ପୁଣି ଥରେ ତାଙ୍କୁ ଧନ୍ୟବାଦ।
ଏ ବର୍ଷ ପାଳିତ ବର୍ଷରେ କାଜଲ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ସହାୟତା କରୁଥିବାରୁ ଆମର କିନ୍ନର ସଂଘର ସଭାପତି ଅଛନ୍ତି କାଜୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ମନୋଜ କୁମାର ସାହୁଙ୍କୁ, ସେ ଲଭଲି ମ୍ୟାଡ଼ାମଙ୍କୁ ସମର୍ପିତ କରିବେ।
ଗୁଗୁନ କୁଆଡ଼େ ଗଲା? ଗୁଗୁନ କୁଆଡ଼େ ଗଲା? ଦେଖାଯାଉ।
ବର୍ତ୍ତମାନ ଭଳି ଚାଲିଛି ଜୋରଦାର। କଣ ଯାଇଛି? ଚାରି ଚାରିଟା କଣ ଯାଇଛି? ଝାପଟ ଲାଗିଛି ବର୍ତ୍ତମାନ। ଟିକେ ଦୟାକରି ସମସ୍ତେ ବାରିକେଡ ଛୋଟ ପିଲା ସେମାନେ ଦୂରେଇକି ଯାଆନ୍ତୁ। ଆଉ ବିଶେଷ କରି ଯଦି କିଏ ଏଇ ଆରମ୍ଭ ହେଇଗଲା, ନିଜ ମୁଣ୍ଡକୁ ସୁରକ୍ଷା ରଖନ୍ତୁ। ଆରମ୍ଭ ହେଇଯାଉଛି। ନିଶ୍ଚିତ ରୂପରେ ଅସ୍ଥିରତା ସୃଷ୍ଟି କରିଥିଲା ଏହି ବାଣ ସମସ୍ତ ଦର୍ଶକମାନଙ୍କ ନିକଟରେ। ବୋଧହୁଏ ଏହି ବାଣକୁ ଦେଖିଲେ ମନେ ପଡୁଛି, ବିଗତ 2 ବର୍ଷ ତଳେ ଷ୍ଟେଜକୁ ସିଧା ଆସିଥିଲା, ମ୍ୟାଡ଼ାମ କହିଥିଲେ କି ଏ ବାଣ କାର୍ଯ୍ୟକ୍ରମ ବନ୍ଦ କର, ଆଇଏସ୍ ମ୍ୟାଡ଼ାମ ଥିଲେ। ତ ଯାହା ହଉ, ଆମେ ଏ ବର୍ଷ
ଦେଖ ବାପା, ବାପା।
ତଳେ ଛାଡ଼ ପଡୁଛି ଜଗତ ଭାଇଙ୍କର ବୋଧେ।
ମହାଲକ୍ଷ୍ମୀ ପୁଷ୍ପାଳୟ ସପିଂ ଅରୁଣା ଭାଇ 16 ମୂଲ୍ୟ ସଂଘ ମଦନ
ଲାଇଟ୍।
ରହିଛି। ଦୁଇ ଆର୍ଟିଷ୍ଟ କାଲି କାର୍ଯ୍ୟକ୍ରମ ଯୋଉ ଦୁଇ କଣ୍ଟେଷ୍ଟେଣ୍ଟ ଥିଲେ, ଦୁଇ ପ୍ରତିଯୋଗୀ ଥିଲେ, ଜୟଦେବ ଭାଇ, ଗୋବର୍ଦ୍ଧନ ଭାଇ, ସେ ମଧ୍ୟ ମଞ୍ଚ ଉପରକୁ ଯିବେ ତାଙ୍କୁ।
ଏପଟକୁ ଆଇବନି। ଯାତ୍ରା ଆଇଥିଲ ବୋଲି
ଥିଲା ବେଳେ ମଧ୍ୟ ଯୋଉ କିଛି
ଦେଖିବାକୁ ଆଇଥିଲ ବୋଲି ଗୋଟେ ପ୍ରୋଗ୍ରାମ।